କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁରରୁ ବିପୁଳ କାଠ ଜବତ। 10 ଟ୍ରିପରୁ ଅଧିକ ମୂଲ୍ଯବାନ କାଠ ଜବତ ହୋଇଛି। ତେବେ ଆଜି ଭୋର୍ ୫ଟାରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗାଁରେ କେନ୍ଦୁଝର ଡିଏଫଓଙ୍କ ତତ୍ବାବଧାନରେ ସାନ୍ତରାପୁର ଗ୍ରାମରେ ଏକ ପ୍ଲାଟୁନ ପୋଲିସ୍ ଫୋର୍ସ ସହିତ ବନ ବିଭାଗର ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ତେବେ ଏହି ସାନ୍ତରାପୁର ଗ୍ରାମକୁ କେନ୍ଦୁଝର ଜିଲ୍ଲାର ଚୋରା କାଠ ମାଫିଆଙ୍କ ହବ୍ କୁହାଯାଉଥିବା ବେଳେ ଅନେକ ବାର ବନ ବିଭାଗ ଚଢ଼ାଉ କରି ବିଫଳ ହେଉଥିଲା। କିନ୍ତୁ ଆଜି ବନ ବିଭାଗକୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଟ୍ରିପ୍ରୁ ଉର୍ଦ୍ଧ୍ୱ ମୂଲ୍ଯବାନ କାଠ ଜବତ ହୋଇଥିବା ବେଳେ ଚଢ଼ାଉ ଜାରି ରହିଛି।
ବର୍ତ୍ତମାନ ପାଖାପାଖି କିଛି ଦିନ ବ୍ୟବଧାନ ଅନ୍ତରରେ ଏଠି ଚୋରା କାଠ ବ୍ୟବସାୟ କମିଯାଇଥିଲା। ପରେ ଆମ ସ୍ପେସିଫିକ୍ ଇନପୁଟ୍ ପରେ ଆମେମାନେ ରେଡ୍ କରୁଛୁ। ପ୍ରାୟ 10 ଟ୍ରାକ୍ଟର ଲୋଡ଼ ଖଣ୍ଡେ ଆମେ ରିକଭରି କରିସାରିଲୁଣି ଏବଂ ବର୍ତ୍ତମାନ ଚାଲିଛି ଏବଂ ରେଡ୍ ସରିଲା ପରେ ଆମେ ଡିଟେଲଟା ଦେଇପାରିବୁ। ତେଣୁ 60 ଜଣ ପାଖାପାଖି ଅଫିସର ଆଉ ଷ୍ଟାଫ୍ ଏଠି ବର୍ତ୍ତମାନ ଅଛନ୍ତି, ପ୍ଲସ୍ ଆମର ଯେତିକି ସ୍କ୍ୱାଡ଼ ମେମ୍ବର ଅଛନ୍ତି ସିଏ 40 ପାଖାପାଖି, ତେଣୁ ଟୋଟାଲ୍ 100 ଖଣ୍ଡେ ଷ୍ଟାଫ୍ ଅଫିସ୍।
ସାନ୍ତରାପୁର ଗ୍ରାମ ଚୋରା କାଠ ଚୋରା ଭୂଇଁ ଏଠାରେ ପ୍ରତ୍ୟେକ ମାସ ମାନେ କହିଲା ଭଳିଆ ଚଢ଼ଉ।
ଏଇଠି ହେଉନଥିଲା, ଧୀରେ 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 ଆମେ ତୀକ୍ଷ୍ଣ ନଜର ରଖିଛୁ ୟା ଉପରେ। ଯେତେବେଳେ ଜିନିଷ ଘଟୁଛି ସେତେବେଳେ ରେଡ୍ ହେଉଛି। ତେଣୁ ଏହା ପୂର୍ବରୁ ମଧ୍ୟ ସାନ୍ତରାପୁରରେ ଆମେ ଗାଡ଼ି ଫାଡ଼ି ଧରିଛୁ ସବୁ ଯେତେବେଳେ।